ଦେଖନ୍ତୁ, ଛତିଶଗଡ଼ର ସରକାର ତାଙ୍କ ସ୍ୱାର୍ଥ ପାଇଁ ସେ ଦେଖିବେ, ଓଡ଼ିଶା ସରକାର ନିଜ ସ୍ୱାର୍ଥ ପାଇଁ ଦେଖୁନାହାନ୍ତି। ଓଡ଼ିଶା ସରକାର ଓଡ଼ିଶାର ସ୍ୱାର୍ଥ କଥାଟା ଭୁଲି ଯାଇଛନ୍ତି। ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ କୁହାଳିଆ ଅଭ୍ୟାସ ତ ସେ ସରିବନି। ଯେତେବେଳେ କେନ୍ଦ୍ର ସରକାର ଡାକୁଥିଲେ ଏ ବାବଦରେ ମଧ୍ୟସ୍ଥତା କରିକି ଏ କଥାର ସମାଧାନ କରିବା ପାଇଁ, ସେତେବେଳେ ବିଜୁ ଜନତା ଦଳ ସରକାରଙ୍କୁ ସେ କଥା ପିତା ଲାଗିଲା ଏବଂ ଓଡ଼ିଶାର ସ୍ୱାର୍ଥ ପଛରେ ରହିଲା। 2019 ନିର୍ବାଚନ ଆଗରେ ଥିଲା, ତେଣୁକରି ରାଜନୈତିକ ଡ୍ରାମା କରିକି ମାଠିଆ ବାଡ଼ିକି ରାସ୍ତାରେ ଭାଙ୍ଗିବା ଏବଂ ବିଭିନ୍ନ ପ୍ରକାରର କଥା କହିକି ମିଛ ପ୍ରଳାପ କରିବା, ସେ କଥାକୁ ସେତେବେଳେ ସେ ଚଲେଇଲେ। 2019 ସରିଲା, ବିଜୁ ଜନତା ଦଳ ଏବଂ ତାଙ୍କର ଓଡ଼ିଶାର ସରକାରଙ୍କର ଏ ବାବଦରେ ନିଦ ପୁଣି ଆଉ ଥରେ ଆସିଗଲା। ଆଉ ତାଙ୍କୁ ମନେ ପଡ଼ିଲା ନାହିଁ ମହାନଦୀର ଯେଉଁ ବିପତ୍ତି ଆସୁଛି ମହାନଦୀର ତଳ ଅବବାହିକା ପାଇଁ, ସେ କଥାକୁ ତାଙ୍କୁ ନଜର ପଡ଼ିଲା ନାହିଁ। ଆଜି ଯେତେବେଳେ ଆମେ କହୁଥିଲୁ ଅତୀତରେ ଯେ ଏ କଥାକୁ ମଧ୍ୟସ୍ଥତା ମାଧ୍ୟମରେ ସମାଧାନ କଲେ ତୁରନ୍ତ ସମାଧାନ ହେବ ଏବଂ ଓଡ଼ିଶା ସ୍ୱାର୍ଥରେ ସମାଧାନ ହେବ, ସେତେବେଳେ ସେ କଥା ଖରାପ ଲାଗୁଥିଲା। ରାଜ୍ୟ ସରକାର ସେତେବେଳେ କହିଲେ ନା, ଆମେ ଟ୍ରିବ୍ୟୁନାଲକୁ ଯିବୁ, ଆମେ ଆଇନଗତ ସହାୟତା ନେଲେ ସେଇଥିରେ ଆମେ ଭଲ ଫଳାଫଳ ପାଇବୁ। ଠିକ୍ ଅଛି, ଆମେ ବି ସେଥିରେ ସମର୍ଥନ କଲୁ, ଆପଣ ଯାଆନ୍ତୁ ଟ୍ରିବ୍ୟୁନାଲକୁ। ଟ୍ରିବ୍ୟୁନାଲରେ କିନ୍ତୁ ଆମେ ଗୋଟିଏ କଥା ସେତେବେଳେ ସତର୍କ କରାଇଥିଲୁ ଯେ ଟ୍ରିବ୍ୟୁନାଲର ଯେଉଁ ବିଚାର ସମୟ, ଯେଉଁ ସମୟ ଟ୍ରିବ୍ୟୁନାଲର ଯେଉଁ ସମୟ ଲାଗିବ, ସେ ସମୟ ଏକ ଲମ୍ବା ସମୟ। ଆଜି ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ମାନଙ୍କର, ୱାଟର ଟ୍ରିବ୍ୟୁନାଲ ମାନଙ୍କର ହିଷ୍ଟ୍ରି କହୁଛି ଯେ ପାଖାପାଖି 20 ବର୍ଷ 25 ବର୍ଷ ପର୍ଯ୍ୟନ୍ତ ବି ସେ ସମାଧାନ ହେବା ପାଇଁ ସେ ସମୟ ଲାଗିପାରେ। ଏକଥା କହିବା ସତ୍ତ୍ୱେ ରାଜ୍ୟ ସରକାର ତାକୁ ଅଣଦେଖା କରିଥିଲେ ଏବଂ ଆଜି ଟ୍ରିବ୍ୟୁନାଲ ଉପରେ ବି ଭରସା ନାହିଁ। ଟ୍ରିବ୍ୟୁନାଲ ଯେତେବେଳେ ଯାଇଛନ୍ତି ଆଜି ସେପଟେ ବୁଲିବା ପାଇଁ, ଛତିଶଗଡ଼ରେ ଉପର ମୁଣ୍ଡ ମହାନଦୀର ବୁଲିବାକୁ ଯାଉଛନ୍ତି, ସେତେବେଳେ ରାଜ୍ୟ ସରକାର ପୁଣି ଆଉ ଗୋଟିଏ ରାଜନୈତିକ ଡ୍ରାମା ଆରମ୍ଭ କରିଛନ୍ତି, କାହିଁ 2024ରେ ନିର୍ବାଚନଟିଏ ସାମ୍ନା କରିବାକୁ ଯାଉଛନ୍ତି। ତେଣୁକରି ରାଜନୈତିକ ଡ୍ରାମା କରିବା ଇଏ ହେଉଛି ବିଜୁ ଜନତା ଦଳର ଏକ ଚାରିତ୍ରିକ ପ୍ରମାଣ। ତେଣୁକରି ଏଥିରେ କୌଣସି ପ୍ରକାର ବିଭ୍ରାନ୍ତି କରିକି ଲୋକଙ୍କୁ ଆଉ ଭଣ୍ଡେଇବାର ସମୟ ନାହିଁ। 19 ମସିହାରେ ଥରେ ଭଣ୍ଡେଇ ସାରିଛ ମହାନଦୀ କଥା କହି କହିକି, ଆଜି ପୁଣି 24 ମସିହା ନିର୍ବାଚନ ଆସିଲା ବେଳକୁ ତମକୁ ଆଉ ଥରେ ମହାନଦୀ ଡ୍ରାମା କରିବା ବନ୍ଦ କର। ଓଡ଼ିଶାର ସ୍ୱାର୍ଥର କେମିତି ସୁରକ୍ଷା ହେବ, ବାସ୍ତବରେ ଓଡ଼ିଶାର ଯେଉଁ ଜଳ ବଣ୍ଟନ ଛତିଶଗଡ଼ କେତେ ରଖିବ, ଓଡ଼ିଶା କେତେ ରଖିବ, ସେ ବାସ୍ତବ ଜଳ ବଣ୍ଟନ କେତେ ହେବ, ସେ ପାଇଁ ଯାହା ଆବଶ୍ୟକତା ଅଛି ସେଥିପାଇଁ ଟ୍ରିବ୍ୟୁନାଲ ତ ଯାଇଛନ୍ତି ଆପଣ, ଟ୍ରିବ୍ୟୁନାଲରେ ଲଢ଼େଇ କେମିତି ଠିକ୍ ଢଙ୍ଗରେ ହେବ ସେ କଥାକୁ ଅନ୍ତତଃ ନଜର କରନ୍ତୁ। ମିଛରେ ଦୋଷାରୋପ କରିକି ଯେଉଁ କଥାକୁ ଥରେ ଯେଉଁ ବାଡ଼ି ହଜେଇ ଦେଇକି ତାପରେ ବାଡ଼ି ଖୋଜିବା କଥା, ସେଇଭଳିଆ ଅନ୍ତତଃ ଯାତ୍ରା ନ କରନ୍ତୁ। ଓଡ଼ିଶା ପ୍ରଦେଶର ଲୋକ ଆପଣଙ୍କ ଚରିତ୍ର, ଆପଣଙ୍କ ଚାଲ, ଆପଣଙ୍କ ଚେହେରାକୁ ଭଲ ଭାବରେ ଚିହ୍ନି ସାରିଛନ୍ତି। ଦେଖନ୍ତୁ, ଛତିଶଗଡ଼ର ସରକାର ତାଙ୍କ ସ୍ୱାର୍ଥ ପାଇଁ ସେ ଦେଖିବେ, ଓଡ଼ିଶା ସରକାର ନିଜ ସ୍ୱାର୍ଥ ପାଇଁ ଦେଖୁନାହାନ୍ତି। ଓଡ଼ିଶା ସରକାର ଓଡ଼ିଶାର ସ୍ୱାର୍ଥ କଥାଟା ଭୁଲି ଯାଇଛନ୍ତି। ଓଡ଼ିଶା ସରକାର ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ କ'ଣ କରିବା ଦରକାର ସେଇଥିପାଇଁ ଭୁଲି ଯାଇଛନ୍ତି ସେ କଥା। ସେଇଥିପାଇଁ ଅତୀତରେ ଯେତୋଟି ୱାଟର ଟ୍ରିବ୍ୟୁନାଲ ହେଇଛି ଅଧିକାଂଶରେ ଓଡ଼ିଶା ସରକାର ୟା ତ ହାର ହେଇଛି ଓଡ଼ିଶା ସରକାରଙ୍କର, କିମ୍ବା ଓଡ଼ିଶା ସରକାର ସେଠି ବ୍ୟାକ୍ ବେଞ୍ଚରେ ବସିଛନ୍ତି। ତେଣୁକରି ମୋ କହିବା କଥା ହେଲା, ସରକାର ବଦଳିଲେ ବି ସେମାନେ ତାଙ୍କ ସରକାର, ଯେଉଁ ସରକାର ବି ଅଛି ସେ ତାଙ୍କ ରାଜ୍ୟର ସ୍ୱାର୍ଥ କଥା ଦେଖିବ। ଓଡ଼ିଶା କେବଳ ଗୋଟିଏ ରାଜ୍ୟ ଯେଉଁଠି ଏଠି ସରକାର ନିଜ ସ୍ୱାର୍ଥ କଥା ଦେଖନ୍ତିନି, ସବୁଥିରେ ରାଜନୀତି କରିବାକୁ ତାଙ୍କୁ ଭଲ ଲାଗେ ଏବଂ ରାଜନୀତି କେମିତି ହେବ, ରାଜନୀତି ଦୃଷ୍ଟିକୋଣରୁ, ନିର୍ବାଚନ ଦୃଷ୍ଟିକୋଣରୁ ଏ କଥାକୁ କେମିତି ଗୋଟେ ମୁଦ୍ଦା କରିକି ଆମେ ଆଗକୁ ଯିବା, ସେ କଥାଟି ହେଉଛି ଓଡ଼ିଶା ସରକାରଙ୍କର ପ୍ରାଥମିକତା। ସେ କଥା ଭବିଷ୍ୟତ କହିବ। ଇଏ ଯେଉଁ ଦିଗରେ ଯାଉଛି ତାର ଫଳାଫଳ କ'ଣ ହେବ ଆମେ ତ ସମସ୍ତେ ସନ୍ଦେହରେ ଅଛୁ। କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ବି ସନ୍ଦେହରେ ଅଛନ୍ତି ୟାର ଭବିଷ୍ୟତ କ'ଣ ହେବ। ତେଣୁକରି ରାଜ୍ୟ ସରକାର ଏବେଠୁ ସେ ବାବଦରେ ଯେଉଁ ଯଥାଯୋଗ୍ୟ ପଦକ୍ଷେପ ନେବା କଥା ନିଅନ୍ତୁ, ନହେଲେ ଏଥିରେ ବି ହୁଏତ ଆମେ ପୁରାପୁରି ଭାବରେ ପଛ ବେଞ୍ଚରେ ବସିବା ଭଳିଆ ଏକ ସ୍ଥିତି ତିଆରି ହେବ।